ନବରଙ୍ଗପୁର ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ କରାଯାଇଛି। ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବାକୁ ନେଇ କଡ଼ାକଡ଼ି ଯାଞ୍ଚ କରାଯାଇଛି ଏବଂ ଜିଲ୍ଲାରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିଥିବା ବେଳେ ଶନିବାର ଓ ରବିବାର ଦିନକୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ପକ୍ଷରୁ ନବରଙ୍ଗପୁର ସହରର ବିଭିନ୍ନ ଗହଳି ଚହଳି ସ୍ଥାନକୁ ଯାଇ କରୋନା ଭୂତାଣୁ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ମାସ୍କ ପିନ୍ଧିନଥିବା ପାଖାପାଖି 400 ଲୋକଙ୍କୁ ମାସ୍କ ବଣ୍ଟନ କରିଛନ୍ତି।
ଖ୍ରୀଷ୍ଟିଆନ ମାଇନରିଟି ସେଲ୍ର ଲୋକମାନେ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ। ଯେଉଁଭଳି ଭାବରେ କରୋନାର ସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି, ଆମକୁ ସଚେତନ ହେବାକୁ ପଡ଼ିବ। ଆଜି ଶନିବାର ରବିବାର ସଟ୍ଡାଉନ୍ କଲେଣି, କାଲିକୁ ପୁରା ଜିଲ୍ଲା ମଧ୍ୟ ବନ୍ଦ ହେବାର ଚାନ୍ସେସ୍ ଅଛି। ଆମେ ଯଦି ସଚେତନ ହେବାନି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ବନ୍ଦ ହେବ ଏବଂ ଆମେ ହିଁ ସେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
କରୋନା ଭାଇରସ ବହୁ ବଡ଼ ରୂପ ନେଇଛି। ଯଦିଓ ଆମର ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳର ଲୋକମାନେ ନିରକ୍ଷର ଅଛନ୍ତି, ସେମାନେ ଏ ବିଷୟରେ ସଚେତନ ନୁହନ୍ତି। ତେଣୁ ଆମର ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ନବରଙ୍ଗପୁର ଜିଲ୍ଲା ତରଫରୁ ଆମେ ମାସ୍କ ବଣ୍ଟନ କଲୁ।
ଜିଲ୍ଲା ଖ୍ରୀଷ୍ଟିଆନ ମାଇନରିଟି କାଉନସିଲ ଆଜି ନବରଙ୍ଗପୁର ହାଟରେ ବିନା ମୂଲ୍ୟରେ ମାସ୍କ ବାଣ୍ଟିଛି। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ହାଟରେ ବାଣ୍ଟିବା ପାଇଁ ଲକ୍ଷ୍ୟ ରଖିଛି।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, କାମୟାବ ଟିଭି।